ଆଜ୍ଞା, ଆପଣ ପରିଚୟଟା?
ଦୀପକ ପଟ୍ଟନାୟକ, ତପସ୍ୱିନୀଙ୍କ ଓକିଲ।
ଆଜ୍ଞା, ଆଜି କ'ଣ, ଆଜିର 10 ତାରିଖ ଦିନ ସମୟ ଥିଲା, ଆଜି କ'ଣ ହେଇଛି ସାର୍ ଆଜି?
ଆଜି ଦେଖନ୍ତୁ, ମାନ୍ୟବର ଜିଲ୍ଲା ଜଜଙ୍କର ନିର୍ଦ୍ଦେଶ ଥିଲା, ଅପିଲରେ ଜଜମେଣ୍ଟରେ ଥିଲା ଯେ 10 ତାରିଖ ସୁଦ୍ଧା ଡକ୍ଟର ସୁମିତ, ତପସ୍ୱିନୀଙ୍କ ସ୍ୱାମୀ, ସେ ତାଙ୍କୁ 17,000 ଟଙ୍କା 10 ତାରିଖ ସୁଦ୍ଧା ଦେବେ ଏବଂ ତପସ୍ୱିନୀ ଟଙ୍କା ପାଇଲା ପରେ ଗୋଟେ ରିସିପ୍ଟ ଦେବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଟଙ୍କା ପାଇନାହାନ୍ତି। ଯାହା ମୋ ପାଖରେ ଅପଡ଼େଟ୍ ଖବର ଅଛି, ସେ ଟଙ୍କା ପାଇନାହାନ୍ତି। ଯଦି ସେ 10 ତାରିଖ, ଆଜି ତ ସନ୍ଧ୍ୟା ସୁଦ୍ଧା ସମୟ ଅଛି, ଦେଖାଯାଉ ସେ କ'ଣ କରୁଛନ୍ତି, କେତେବେଳେ ବି ଦେଇପାରନ୍ତି।
ଯଦି ନ ଦେବେ ମାନେ ଆଜି?
ଯଦି ନଦେଲେ ଆଜ୍ଞା, ଆସନ୍ତାକାଲି ଆମେ ଆଉ ଗୋଟେ ପିଟିସନ୍ ଫାଇଲ୍ କରିବୁ। ଯେହେତୁ କୋର୍ଟଙ୍କ ନିର୍ଦ୍ଦେଶ ଯେ ତାଙ୍କୁ 17,000 ଟଙ୍କା 10 ତାରିଖ ସୁଦ୍ଧା ଦେବା ପାଇଁ ନିର୍ଦ୍ଦେଶ ରହିଛି, ତାକୁ ଯଦି କାର୍ଯ୍ୟକାରୀ କରାଯାଉନି, କେମିତି କାର୍ଯ୍ୟକାରୀ ହେବ? କୋର୍ଟ ସେ ଲାଇନରେ ତାକୁ କାର୍ଯ୍ୟକାରୀ।
ଆଜ୍ଞା, 4 ତାରିଖରେ ଅର୍ଡ଼ର ହେଲା, ଏ 10 ତାରିଖ, ଏ 6 ଦିନ ଭିତରେ 10 ତାରିଖ ହେଇଗଲା, ମାନେ ଏ 6 ଦିନର ପଇସା ଦେବେ ନା ପୁରା ମାସେର ପଇସା ଦେବେ?
ଶୁଣନ୍ତୁ, କୋର୍ଟ ଅର୍ଡ଼ର କରିଛନ୍ତି ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା। 4 ତାରିଖରେ ଅର୍ଡ଼ର ହେଲା, 10 ତାରିଖ ଆଜି। ଆଜି ଯଦି ତା ମାନେ 10 ତାରିଖଟା ଲାଗୁ ହେବ। 10 ତାରିଖରୁ 10 ତାରିଖ, ପ୍ରତ୍ୟେକ ମାସ 10 ତାରିଖ ସେ ଦେବେ କେସ୍ ସରିବା ପର୍ଯ୍ୟନ୍ତ। ଏଇ ଯେଉଁ MC case file ହେଇଛି, MC, ସେ MC ସରିବା ପର୍ଯ୍ୟନ୍ତ ମାସକୁ 17,000 ଟଙ୍କା ଲେଖେ ଦେବେ। ସେଇଟା ଦେଇନାହାନ୍ତି। ଯଦି ଦେଇନାହାନ୍ତି, ସନ୍ଧ୍ୟା ସୁଦ୍ଧା ସମୟ ଅଛି, ଯଦି ଦେବେ ଦେଇପାରିବେ। ଯଦି ଆଜି ନ ଦିଅନ୍ତି, ତାହେଲେ ଆସନ୍ତାକାଲି ପିଟିସନ୍ ଫାଇଲ୍ ହେବ।
ଆଜି ଯେଉଁ ଦୁଇଟା ପିଟିସନର ଶୁଣାଣି ଅଛି SDJM କୋର୍ଟରେ, ସେଇଟା କ'ଣ ହେଲାଣି କି?
ଶୁଣନ୍ତୁ, ଆମର ମେନ୍ ପିଟିସନ୍ର ସେ କାଉଣ୍ଟର ଦେଇଦେଇଛନ୍ତି। ଗୁଡ଼ାଏ ନଥିପତ୍ର ଯେଉଁ ସେଥିରେ ଯୋଡ଼ିକରି ଦେଇଛନ୍ତି। ଆମେ ତା'ର କପି ନ ପାଇଲା ପର୍ଯ୍ୟନ୍ତ ଆମେ ରିଜଏଣ୍ଡର ଫାଇଲ୍ କରିପାରିବୁ ନାହିଁ। ତେଣୁ ଆମେ ଏକ ସମୟ ମାଗିଛୁ ଏବଂ ତପସ୍ୱିନୀଙ୍କର ଯେଉଁ ଶାଶୁ, ଗୋସାଇଁ ଶାଶୁ ଯେଉଁ ପିଟିସନ୍ ଫାଇଲ୍ କରିଛନ୍ତି, ସେଇଥିରେ ସେ ଆଉ ଗୋଟେ ପିଟିସନ୍ ଦାଖଲ କରିଛନ୍ତି। ଦୁଇଟି ଯାକ ପିଟିସନ୍ ପାଇଁ ଆମେ ଟାଇମ୍ ମାଗିଲୁ। ଆମେ କିଛି ଦିନ ସମୟ ପାଇଲା ପରେ କାଗଜପତ୍ର କାଢ଼ି ତାକୁ କାଉଣ୍ଟର ଫାଇଲ୍ କରିକି ଦେବୁ।
Thank you.